ଆଇନ କାହାକୁ ଛାଡ଼ିବନି, ସେ ଯେଡ଼େ ବଡ଼ ଲୋକ ହଉ, ଆଇନ ତା ବାଟରେ ଯାଇଛି। ସେ ବି ଆଇନକି ସମ୍ମାନ ଦେଇ ସରେଣ୍ଡର କରିଛନ୍ତି ଏବଂ ସରେଣ୍ଡର କରିଗଲା ପରେ ତାଙ୍କ ହାର୍ଟ ଆଟାକ୍ ଆରମ୍ଭ ହେଇଯାଇଛି, ସ୍ୱାସ୍ଥ୍ୟ ଭାରି ଖରାପ, ତାଙ୍କୁ ମେଡ଼ିକାଲରେ ଆଡ଼ମିସନ୍ କରାହେଇଛି। ତାଠୁ ବେଟର ଯଦି କଟକରେ ଭଲ ମେଡ଼ିକାଲରେ କେଉଁଠି ନେଇକି ଏସି ରୁମ୍ରେ ରଖିଲେ ସେ ବଞ୍ଚିଯାଆନ୍ତେ। ସରକାର ଯଦି ଏ ବ୍ୟବସ୍ଥା କରନ୍ତେ ଭାରି ଭଲ ହୁଅନ୍ତା। ଆମେ ସବୁ ବିଧାୟକ ହେଇକି ଆଜି ପର୍ଯ୍ୟନ୍ତ ଅଛୁ। ଆମ 50-55 ବର୍ଷ ହେଲାଣି, ଛଅ ଛଅ ଥର ଜିତିଛୁ, ହାରିଛୁ 100, 150, 500 ଭୋଟରେ। ଆମେ ଏମିତି ଲୋକଙ୍କୁ ବ୍ୟବହାର କେବେ କରିନୁ। ଲୋକ ହେଲେ ଆମର ସମ୍ପତ୍ତି, ଜନସାଧାରଣ ହେଲେ ଲୋକପ୍ରତିନିଧି ସମ୍ପତ୍ତି। ତାଙ୍କ ଜରିଆରେ ଯେଉଁଠି ଅସୁବିଧା ହେଉଛି ଲୋକଙ୍କର, ପିଇବା ପାଣି, ରାସ୍ତାଘାଟ, ସ୍କୁଲ, ଡାକ୍ତରଖାନା, କୃଷିର ବିକାଶ, ସ୍ୱାସ୍ଥ୍ୟର ବିକାଶ, ଏଇସବୁ କାମ କରୁଛୁ ଆମେ ଲୋକ ମତ ଉପରେ। ଆଉ ଲୋକଙ୍କୁ ବାଡ଼େଇବୁ, ଲୋକଙ୍କୁ ମିସବିହେଭ୍ କରିବୁ, ଏଗୁଡ଼ା କଲେ ଉପରବାଲା ନିକିତିରେ ଓଜନ କରୁଛି, ସେଇ ନିକିତି ବଳରେ ସେ ଆରେଷ୍ଟ ହେଇ ଏଇନା ମେଡ଼ିକାଲରେ ଅଛନ୍ତି। କିନ୍ତୁ ମୁଁ ଈଶ୍ୱରଙ୍କୁ ଡାକୁଛି ତାଙ୍କ ସ୍ୱାସ୍ଥ୍ୟ ଭଲ ହେଇଯାଉ, ଭଲ ହେଇ ଆଉ ଏଭଳିଆ କାମ ନ କରି ଲୋକ ସେବା କରନ୍ତୁ।
ଯେ ସୁରା, ଇଏ ଗୋଟେ ପ୍ଲାନ୍ ନୁହଁ ତ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖି?
ସ୍ୱାସ୍ଥ୍ୟଗତ ଆମର ଯେତେ ବଡ଼ ବଡ଼ିଆ ସମସ୍ତେ ସ୍ୱାସ୍ଥ୍ୟଗତ ନାଁ କରିକିରି ମେଡ଼ିକାଲକୁ ଯାଆନ୍ତି, ଜେଲରେ ରହିବାକୁ କୁଣ୍ଠାବୋଧ କରନ୍ତି। ଇଏ ଆଙ୍କରି କେସ୍ ନୁହଁ, ଯେତେ ସମସ୍ତେ ମେଡ଼ିକାଲ ସାର୍ଟିଫିକେଟ୍ କରି ମେଡ଼ିକାଲ ନାଁରେ ମେଡ଼ିକାଲରେ ଟ୍ରିଟମେଣ୍ଟ ହୁଅନ୍ତି, ଜେଲକୁ ଯିବା ପାଇଁ ଭୟ ଏବଂ କୁଣ୍ଠାବୋଧ। ତେଣୁ ସମସ୍ତେ କରିଛନ୍ତି, ଏ ବି ସେୟା କରିଛନ୍ତି, କିଛି ଅସୁବିଧା ନାହିଁ।